ଅନୁଗୁଳ ସମ୍ବଲପୁର, କଟକ ଅନୁଗୁଳ ରାସ୍ତା ପ୍ରତି ବର୍ଷ ଶହେ ଶହେ ଲୋକଙ୍କର ଜୀବନ ଚାଲି ଯାଉଛି, ପ୍ରତି ମାସ ଆକ୍ସିଡେଣ୍ଟ ହଉଛି। ଭାରତ ସରକାର ସବୁ ଜାଗାରେ ସବୁ ରାସ୍ତା କାମ ଭଲ କରୁଛନ୍ତି। ଓଡ଼ିଶା ଭିତରେ ମଧ୍ୟ ଭାରତ ସରକାରଙ୍କର କାମ ଭଲ ଚାଲୁଛି, ଏନ୍ଏଚ୍ କାମ। କାହିଁକି ଏ ଗୋଟେ ଏନ୍ଏଚ୍ ବାଦ ପଡ଼ିଲା? କାହିଁକି ଏ ଗୋଟେ ଏନ୍ଏଚ୍ ବାଦ ପଡ଼ିଲା? କାହିଁକି ଏ ଏନ୍ଏଚ୍ କାମଟା ସରିପାରୁନାହିଁ? 7 ବର୍ଷ ହେଲା, 8 ବର୍ଷ ହେଲା, କାହିଁକି ସରିପାରୁନାହିଁ? ଆମେ ଏବେ ସୁଦ୍ଧା ଜାଣିନାହିଁ କେବେ ନ୍ୟାସନାଲ ହାଇୱେ କାମ ସରିବ। ଆପଣ ଏ ମାଟିର ପୁଅ, ଆପଣଙ୍କୁ ଏ ମାଟି ଭାଇ ଭଉଣୀମାନେ ସମ୍ମାନ ଦିଅନ୍ତି। ସେ ସମ୍ମାନକୁ ଆପଣ ଆଖିରେ ରଖିକି ଆପଣ ଏଇ ରାସ୍ତାକୁ ଠିକ କରିବାର ଥିଲା। ଯଦି କଲେକ୍ଟର ମାନେ ଲାଗି ପଡ଼ିକି ରାସ୍ତାକୁ ଠିକ କରିପାରୁଛନ୍ତି, ଆପଣଙ୍କ ହାତରେ ଏତେ କ୍ଷମତା ଥାଇକି ଏତେ ବର୍ଷ କାହିଁକି ଆପଣ ଅବହେଳା କଲେ ଏ ରାସ୍ତାକୁ? ମୋର ବିନମ୍ର ପ୍ରଣାମ ଆପଣଙ୍କୁ। ଆପଣ ସହଯୋଗ କରନ୍ତୁ। ଏଇ ରାସ୍ତା କେତେ ଲୋକ ଆହୁରି ଜୀବନ ହାରିବେ ଏଇ ରାସ୍ତାରେ, କେତେ ଲୋକ ଆହୁରି ଜୀବନ ହାରିବେ ଏ ରାସ୍ତାରେ? ଏ ତିନିଟା ପ୍ରଶ୍ନ ଆପଣଙ୍କୁ ଥିଲା। ମୁଁ ଜାଣିଛି ଆପଣ କୌଣସି ପ୍ରଶ୍ନର ଉତ୍ତର ଦେବେ ନାହିଁ, ମୁଁ ଉତ୍ତର ବି ଆପଣମାନଙ୍କ ପାଖରୁ ଚାହୁଁନାହିଁ। କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ଗଠନ ପରେ କିଏ ବି ମନ୍ତ୍ରୀ, କିଏ ବି ଏତେ ସୁଯୋଗ ପାଇନାହାନ୍ତି, ଆପଣ କେତେ ସୁଯୋଗ ପାଇଛନ୍ତି। ଗୋଟେ ଦଶନ୍ଧି ଧରିକି ଆପଣ କେନ୍ଦ୍ରରେ କ୍ୟାବିନେଟ ମିନିଷ୍ଟର ଅଛନ୍ତି। ଆପଣ ଚାହୁଁଥିଲେ ଏ ଅଞ୍ଚଳକୁ ସୁନାର ଅଞ୍ଚଳ କରିଥାନ୍ତେ, ଆପଣ ଚାହିଁଥିଲେ ଏ ଅଞ୍ଚଳର ରୋଜଗାର ବଢିଥାନ୍ତେ, ଆପଣ ଚାହିଁଥିଲେ ଏଇ ଅଞ୍ଚଳର ଶିକ୍ଷା ନୀତିର ପୁରା ରୂପାନ୍ତରୀକରଣ କରିଥାନ୍ତେ। ଦୁଃଖର କଥା, ଆପଣ ଏଇ ବର୍ଷରେ, ମାତ୍ର ଏଇ ବର୍ଷରେ 40 ଥର ଆସିଛନ୍ତି ଅନୁଗୁଳ ଢେଙ୍କାନାଳକୁ, 40 ଥର। ପ୍ରତ୍ୟେକ ଥର ଆପଣ ଯଦି ସରକାର ପାଇଁ, ଲୋକମାନଙ୍କ ପାଇଁ କିଛି କାମ କରିଥିଲେ କେତେ ଉପକୃତ ହେଇଥାନ୍ତେ ଆପଣଙ୍କର ଅଞ୍ଚଳବାସୀ, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ବନ୍ଧୁମାନେ କେତେ ଉପକୃତ ହେଇଥାନ୍ତେ। ଆତ୍ମସମୀକ୍ଷା କରନ୍ତୁ। ଆପଣଙ୍କ ଉପରେ ଏବେ ବି ଆଶା ଅଛି ଲୋକମାନଙ୍କର, ମୋର ବି ଆଶା ଅଛି, ବିଶ୍ୱାସ ଅଛି, ଆପଣ ଏଇ ଆପଣଙ୍କର ଅଞ୍ଚଳର ବାସିନ୍ଦାଙ୍କ ପାଇଁ ଆପଣ ନିହାତି ଭଲ କାମ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ।